ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ କଡ଼ାକଡ଼ି ଭାବେ ପାଳନ କରାଯିବ କରୋନା ଗାଇଡଲାଇନ୍। ରାଜ୍ୟର ସମସ୍ତ ଜିଲ୍ଲାପାଳ, municipal commissioner, police commissioner, DCP, SP, ସିଡିଏମ୍ଓଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ପୁଣି ଥରେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢ଼ିବା ପରେ ସତର୍କ ରହିବାକୁ କୁହାଯାଇଛି। ଜିଲ୍ଲାଗୁଡ଼ିକରେ କୋଭିଡ ଗାଇଡଲାଇନ୍ ଯେପରି କଡ଼ାକଡ଼ି ପାଳନ ହେବ, ତାହାକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ସାରା ଦେଶରେ ସ୍ୱାଭାବିକ ଭାବେ ଯିବା ଆସିବା ହେଉଛି। ସତର୍କ ନ ହେଲେ ମହାରାଷ୍ଟ୍ର ଭଳି ପରିସ୍ଥିତି ଓଡ଼ିଶାରେ ଉପୁଜିପାରେ ବୋଲି ଆଶଙ୍କା କରିଛନ୍ତି ପ୍ରଦୀପ୍ତ ମହାପାତ୍ର। କରୋନା ଗାଇଡଲାଇନକୁ କଡ଼ାକଡ଼ି ପାଳନ କରି ସଂକ୍ରମଣ ରୋକିବାକୁ ସେ ପରାମର୍ଶ ଦେଇଛନ୍ତି। ବିଶେଷ କରି ମାର୍କେଟ, ମନ୍ଦିର ଓ ଧର୍ମପୀଠ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ସେହିପରି କୋଭିଡ ପରୀକ୍ଷାକୁ ମଧ୍ୟ ଜୋର ଦିଆଯାଇଛି। ଗାଇଡଲାଇନ ଅନୁଯାୟୀ ଯଥେଷ୍ଟ ପରିମାଣରେ କୋଭିଡ ପରୀକ୍ଷା କରିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ପରାମର୍ଶ ଦିଆଯାଇଛି। ନିୟମର ଖିଲାପ ନ କରିବା ପାଇଁ ସତର୍କବାଣୀ ଶୁଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତେବେ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସାମି ସଲିମ ଯୋଡ଼ିଛନ୍ତି। ଡକ୍ଟର ସାମି ସଲିମ, ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ବଢୁଛି, ଯାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି ବର୍ତ୍ତମାନ ସମୟରେ, ଏହାକୁ ଆଖି ଆଗରେ ରଖି ଆମକୁ କୋଉ କୋଉ ନିୟମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ?
ଦେଖନ୍ତୁ, ନର୍ମାଲି ଆମ ଲାଇଫ ଗୋଟେ ନର୍ମାଲ ଆଡକୁ ଆସିଲା ବେଳକୁ ମହାରାଷ୍ଟ୍ରରେ ଗୋଟେ ଶୁଣାଗଲା ଏଇ ପରିକା ସିଚୁଏସନ। ଯଦି ମହାରାଷ୍ଟ୍ରରେ ଏଇ ପରିକା ସିଚୁଏସନ ହେଲା, କିନ୍ତୁ ଦେଖନ୍ତୁ, କରୋନା ପଜିଟିଭ ବାହାରୁଛି, କିନ୍ତୁ ଡେଥ୍ ରେଟ୍ କି ସିରିୟସ ହଉନାହାନ୍ତି। କିନ୍ତୁ ତାପରେ ବି ଆମ ଗଭର୍ଣ୍ଣମେଣ୍ଟ ପ୍ରିକସନାରୀ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ମାସ୍ ଗ୍ୟାଦରିଂ ବର୍ତ୍ତମାନ ଏଭଏଡ କରାଯାଉ, ଯୋଉ ପର୍ଯ୍ୟନ୍ତ ସେଠୁ କିଛି ପ୍ରୋବ୍ଲେମ ନ ଆସେ। ଯଦି ଦେଖାଗଲା ନାହିଁ ମହାରାଷ୍ଟ୍ରରେ ଭଲ ହେଇଗଲା ସିଚୁଏସନ, ଲୋକ ସୁସ୍ଥ ହେଇଗଲେ କି ଆଉ କିଛି ହାଜାର୍ଡ ହେଲା ନାହିଁ, ତାହେଲେ ଏଲାଉ କରାହବ। ଆମ ଗଭର୍ଣ୍ଣମେଣ୍ଟ ସବୁବେଳେ ପ୍ରିକସନାରୀ ମେଜର ନିଅନ୍ତି। ଗଭର୍ଣ୍ଣମେଣ୍ଟର ଡ୍ୟୁଟି ସବୁବେଳେ ପ୍ରିକସନାରୀ ମେଜର ନେବା। ତେଣୁ ଆମ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଯୋଉଟା ନେଇଛନ୍ତି, ବହୁତ ଭଲ ନେଇଛନ୍ତି, ଲୋକଙ୍କ ପାଇଁ ହିଁ ନେଇଛନ୍ତି। ତେଣୁ ବର୍ତ୍ତମାନ prevention is better than cure. ତେଣୁ ତା ଆଗରୁ ରୋଗ ଆସିବାକୁ ଟିକେ ପ୍ରିଭେଣ୍ଟିଭ ମେଜର ନିଆଯାଉଛି, ପ୍ଲସ୍ ଟେଷ୍ଟ କରାହଉଛି। କିଛି ଲୋକ ରହିଯାଇଛନ୍ତି କି ଆମ କମ୍ୟୁନିଟି ଭିତରେ ପଜିଟିଭ, ଯୋଉମାନେ ସ୍ପ୍ରେଡ କରୁଛନ୍ତି, ତାଙ୍କୁ ହିଁ ଦେଖିବାକୁ ଟିକେ ଟେଷ୍ଟ ଆଉ ଟିକେ ବଢେଇ ଦିଆଯାଇଛି ସବୁ ଲୋକଙ୍କର। ଏଇଟା କମନ ଭଲ ଜିନିଷଟା କରାଯାଇଛି।
ନିହାତି ରୂପେ ଡକ୍ଟର ସମି ସଲିମ, ଆଗୁଆ ହିଁ ପଦକ୍ଷେପ ନେବା ଗୋଟିଏ ସ୍ୱାଗତ ଯୋଗ୍ୟ ବୋଲି କୁହାଯାଇପାରିବ। ଯେହେତୁ ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିଛି କରୋନା, ତାହା ଭାବେ ଆମେ ଆଶ୍ୱସ୍ତି ଅନୁଭବ କରିବାନି, କାହିଁକିନା ମହାରାଷ୍ଟ୍ରରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଧନ୍ୟବାଦ ଡକ୍ଟର ସମି ସଲିମ, ଆପଣଙ୍କର ତମାମ ଆଲୋଚନା ପାଇଁ।